ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ତିଆରି କରିବା ସାଲାଡ଼। ଏହି ସାଲାଡ଼ ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏହି ସାଲାଡ଼ ପାଇଁ ମୁଁ ଗୋଟିଏ ପିଆଜ, ଗୋଟିଏ ଟମାଟୋ, ଦୁଇଟି କାକୁଡ଼ି, ଗୋଟିଏ ଗାଜର, ଚାରୋଟି କଞ୍ଚା ଲଙ୍କା, ଅଧ ଚାମଚ ଜଲଜିରା, କିଛି ଦହି, କଟା ହୋଇଥିବା ନଡ଼ିଆ ଆଉ ଲୁଣ। ସାଲାଡ଼ ପ୍ରାୟତଃ ଆମେ ପ୍ରତିଦିନ ମିଲ୍ରେ ଖାଇଥାଉ, ଭୋଜି ଭାତରେ ମଧ୍ୟ ଆପଣମାନେ ଖାଇଥିବେ, କିନ୍ତୁ ଆଜି ଆମେ ଏହାକୁ କିପରି ପ୍ରସ୍ତୁତ ହୁଏ ଆସନ୍ତୁ ତିଆରି କରିବା। ମୁଁ ପିଆଜ, ଟମାଟୋ, କାକୁଡ଼ି, ଗାଜର, ଲଙ୍କାକୁ ପରିଷ୍କାର କରି ଧୋଇ ଆଣିଛି। ଏବେ ଏହାକୁ ଆମେ ଛୁରୀ ସାହାଯ୍ୟରେ କାଟିବା। ପିଆଜକୁ ଏହିପରି ଗୋଲ ଗୋଲ କରି କାଟିଦେବା। କାକୁଡ଼ି, ଟମାଟୋ, ଗାଜରକୁ ଏହିପରି ଗୋଲ ଗୋଲ କରି ଆପଣମାନେ କାଟିବେ। ମୁଁ ଏହାକୁ କାଟି ଦେଇଛି। ଚାଲନ୍ତୁ ଏଇ ଗୋଟିଏ ବଡ଼ ପାତ୍ର ନେବା। ସେଇ ପାତ୍ରରେ ଆମେ ସାଲାଡ଼କୁ ଏକାଠି ମିଶାଇବା। ଏବେ ଏଥିରେ ଆମେ ଦହି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଆମେ ଏଥିରେ ଅଧ ଚାମଚ ଜଲଜିରା ପକାଇଦେବା। ଜଲଜିରା ପକାଇ ସାରି ୟାକୁ ଆମେ ମିଶାଇଦେବା। ଏହି ସାଲାଡ଼ରେ ମଧ୍ୟ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ପଡ଼ିଲେ ତା'ର ଟେଷ୍ଟ ଆହୁରି ଅଧିକା ହୋଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସାଲାଡ଼। ଏବେ ୟାକୁ ଗୋଟିଏ ପ୍ଲେଟ୍କୁ ଆମେ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ସାଲାଡ଼। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ, ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି ସାଲାଡ଼କୁ ସବୁ ମିଲ୍ରେ ଖାଇପାରିବେ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।